ଆଜି ଆମର ପବିତ୍ର ଗୁରୁ ଦିବସ, ତେଣୁ ଆମ ଓଷ୍ଠରେ ଭରି ରହିଛି ହସ। ସଭି ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ ଆମର, ଆମ ଉପରେ ତାଙ୍କ ଆଶୀର୍ବାଦ ରହିବ ନିରନ୍ତର। ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଉଛି ଆମର ହୃଦୟତାର ସହ କର ଯୋଡ଼ି ନମସ୍କାର। ତାଙ୍କଠାରୁ ନୀତି ଓ ଶୃଙ୍ଖଳା ଜ୍ଞାନ ପାଇ ଆମେମାନେ ବାସ୍ତବରେ ଗଲୁ ଧନ୍ୟ ହୋଇ।
ଯେବେ ପଢ଼ା ବୟସରେ ପହଞ୍ଚିଲୁ, ଘର ଛାଡ଼ି ବିଦ୍ୟାଳୟରେ ପାଦ ଥାପିଲୁ। ଆଶା ଦିଦି, ସୁଭଦ୍ରା ଦିଦି, ସଙ୍ଗୀତା ଦିଦି ଆମ ଯତ୍ନ ନେଲେ। ଶୁଭଶ୍ରୀ, ଅନିତା, ଭବାନୀ, ସୁନିତା, ମଧୁ ଗୁରୁମା ମଜାଳିଆ କଥା କହିଲେ। କେତେ ନୂଆ ନୂଆ କଥା ଶିଖେଇଲେ। ବିଦ୍ୟାଳୟ ଶିକ୍ଷା ପ୍ରତି ଆମ ଆଗ୍ରହ ବଢ଼ାଇଲେ। ବାପା ମାଆଙ୍କ ପରେ ଏହି ଗୁରୁମାଙ୍କ କାର୍ଯ୍ୟ ଥିଲା ଅପାର। ଆନ୍ତରିକତାର ସହ ହାତ ଯୋଡ଼ି ଜଣାଉଛୁ ଆମ ନମସ୍କାର।
ଆମ ଆନ୍ତର୍ଜାତିକ ଭାଷା ଇଂରାଜୀ ଜ୍ଞାନ ବଢ଼ାଇବା ପାଇଁ ରଞ୍ଜୁଲୀଳା ପ୍ରିୟମ୍ବଦା ଗୁରୁମା ଟିକେ ମଧ୍ୟ ହେଳା କଲେ ନାହିଁ। ବଢ଼ାଇବାକୁ ଆଗ୍ରହ ଯଦି ଇଂରାଜୀ ଜ୍ଞାନ ଆମର, ତେବେ ଇଂରାଜୀ ଗୁରୁମାଙ୍କୁ କରିବା ସମସ୍ତେ ନମସ୍କାର।
ଜାତୀୟ ଭାଷା ହିନ୍ଦୀ ବଢ଼ାଇବା ଆମର, ତେବେ ଶବାନା ବୀଣା ଗୁରୁମାଙ୍କୁ ଜଣାଇବା ସଭିଏଁ ନମସ୍କାର।
ମାତୃଭାଷା ଓଡ଼ିଆ ଜ୍ଞାନକୁ କରିବା ଯଦି ଉନ୍ନତ, ତେବେ ଶୁଭେନ୍ଦୁ ଗୁରୁଜୀ, ବନିତା ପ୍ରତିମା ଗୁରୁମାଙ୍କୁ ଆମ ନମସ୍କାର।
ଗଣିତ ଶିକ୍ଷା ସହଜ ଲାଗିବ ନିଶ୍ଚୟ ଆମକୁ, ଯଦି ଚିନ୍ମୟୀ ଗୁରୁମା, ସମ୍ବିତ ଗୁରୁଜୀଙ୍କୁ ଭୁଲିବା ନାହିଁ ପ୍ରଣାମ କରିବାକୁ।
ଇତିହାସ, ଭୂଗୋଳ, ଅର୍ଥନୀତିରେ ହେବାକୁ ଚାହୁଁ ଧୁରନ୍ଧର, ତେବେ ସସ୍ମିତା, ରଶ୍ମି, ମଣ୍ଟୁ ଗୁରୁମାଙ୍କୁ ଜଣାଇବା ଆମ ନମସ୍କାର।
ଏ ବିଜ୍ଞାନ ଯୁଗରେ ଆବଶ୍ୟକ ଜ୍ଞାନ ବିଜ୍ଞାନର, ତେବେ ସୁନିତା ସରୋଜା ଗୁରୁମାଙ୍କୁ ଆନ୍ତରିକ ପ୍ରଣାମ ଆମର।
ନିଜକୁ କମ୍ପ୍ୟୁଟର ଯୁଗର ପିଲା ବୋଲି ଯଦି ପ୍ରମାଣିତ କରିବା, ତେବେ ସୁଶାନ୍ତ ଗୁରୁଜୀ ଓ ସିଗ୍ମା ଗୁରୁମାଙ୍କୁ ପ୍ରଣିପାତ ଜଣାଇବା।
ଖେଳା ଖେଳ ସହ ଆବଶ୍ୟକ ଆମର ଉନ୍ନତ ଶରୀର, ସେହି ଶିକ୍ଷାଦାନ କରୁଥିବା ମାନସ ଗୁରୁଜୀ ଏବଂ ସୁସ୍ମିତା ଗୁରୁମାଙ୍କୁ ଆମର ନମସ୍କାର।
ଆମ ବିଦ୍ୟାଳୟର ଦପ୍ତର କାର୍ଯ୍ୟ ହୁଏ ସହଜ ଓ ସୁନ୍ଦର, ତେଣୁ ଓଝା ସାର୍, ରାକେଶ ସାର୍ ଓ ଦିଲୀପ ଭାଇଙ୍କୁ ଆମର ନମସ୍କାର।
ଦେଖିଲେ ଆମ ବିଦ୍ୟାଳୟର ବଗିଚା ଲାଗେ ଅତି ସୁନ୍ଦର, ଭରିଦିଏ ମନରେ ଆମର ଆନନ୍ଦର ସମ୍ଭାର। ବଗିଚା କାମ ପାଇଁ କୁମ୍ଭକର୍ଣ୍ଣ ଭାଇଙ୍କର କାମ ଅପାର, ତେଣୁ କୁମ୍ଭକର୍ଣ୍ଣ ଭାଇଙ୍କୁ ଜଣାଉଛୁ ନମସ୍କାର।
ମଙ୍ଗଳ ଭାଇ ଚଲାନ୍ତି ବଢ଼ିଆ ଯାନ, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଆଣନ୍ତି ଦେଇ ଧ୍ୟାନ। ତେଣୁ ଆମେ ସଭିଏଁ ମଙ୍ଗଳ ଭାଇଙ୍କୁ କରୁଛୁ ନମସ୍କାର ପ୍ରଦାନ।